କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗ ପଞ୍ଚାୟତ ଅଞ୍ଚଳର ସଲପଗୁଡ଼ା ପରିଦର୍ଶନ କରି ଯୁବଗୋଷ୍ଠୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଯୁବ ସଂଘ ସଂଗଠନର ସଂଘ ମାଧ୍ୟମରେ ନିଜ ନିଜ ପଞ୍ଚାୟତରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଶୁଦ୍ଧ ପାଣି, ଗମନାଗମନ, ସଡ଼କ ଉନ୍ନତି କରିବା ସହ ଶିକ୍ଷାର ଅଭିବୃଦ୍ଧି ପାଇଁ ଯୁବଗୋଷ୍ଠୀମାନଙ୍କୁ ଆଗେଇ ଆସିବାକୁ କହିଛନ୍ତି ରାଜପୁଟ ସରପଞ୍ଚ ତଥା ସମାଜସେବୀ, ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ପିତାମ୍ବର କିର୍ସାନୀ। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ୟୁଥ୍ କ୍ଲବ ଗଠନ କରିବାକୁ ସଚେତନ କରାଯିବା ସହ ନିଜେ ସ୍ୱାବଲମ୍ବୀ ହେବା, ନିଜ ଗାଁ, ନିଜ ପଞ୍ଚାୟତ, ନିଜ ବ୍ଲକ, ନିଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଭାଗିଦାର ହେବା ସହ ସ୍ୱେଚ୍ଛାକୃତ ଭାବରେ ନିଜ ଅଞ୍ଚଳର ସାମୂହିକ କାର୍ଯ୍ୟକୁ ଶ୍ରମଦାନ ଦେଇ ଆଗକୁ ବଢ଼ିବାକୁ ଅଞ୍ଚଳ ସଚେତନ ସୃଷ୍ଟି କରୁଛନ୍ତି ରାଜପୁଟ ସରପଞ୍ଚ ତଥା ସମାଜସେବୀ, ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ପିତାମ୍ବର କିର୍ସାନୀ। କୋରାପୁଟରୁ ଶ୍ୟାମଖାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।